ଜୟ ଜଗନ୍ନାଥ। ତୁମମାନଙ୍କୁ ମୁଁ ଜଙ୍ଗଲ ବିଷୟରେ ଗୋଟିଏ ଗପ କହିଥିଲି, ତାହା ଥିଲା ପ୍ରଥମ ଭାଗ। ଆଜି ହେଉଛି ଦ୍ୱିତୀୟ ଭାଗ। ଯେଉଁମାନେ ଏ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିବାକୁ ମୁଁ ଅନୁରୋଧ କରୁଛି। କ'ଣ ହେଇଛି ନା, ଜାଣିଥିବ, ହରିଣ ଛୁଆକୁ ବାଘ ରକ୍ଷା କରିଥିଲା, ତା ମା ପାଖରେ ନେଇ ଛାଡ଼ି ଆସିଥିଲା। ତାପରେ କ'ଣ ହେଇଛି? ଦୀର୍ଘ ଏକ ବର୍ଷ ବିତିଯାଇଛି। ଏକ ବର୍ଷ ପରେ ଥରେ ସେଇ ଜଙ୍ଗଲ ନିକଟବର୍ତ୍ତୀ ଶବରପଲ୍ଲୀର ମୁଖିଆ ରାମୁ ଯାଇଛି ଜଙ୍ଗଲକୁ ଶିକାର କରିବା ପାଇଁ। ଶିକାର କରିବା ତାର ଭାରି ସଉକ। ସେ ଶିକାର ଉଦ୍ଦେଶ୍ୟରେ ଏମିତି ଶିକାର ଖୋଜୁ ଖୋଜୁ ବହୁତ ଦୂରକୁ ଚାଲିଯାଇଛି। ଶିକାର ଅନ୍ୱେଷଣ କରୁଛି, କିଛି ପାଉନି। ଏମିତି ବୁଲିବା ଭିତରେ ହଠାତ୍ ଝଡ଼ ପବନ, ମେଘ ବତାସ, ଘଡ଼ଘଡ଼ି ସବୁ ମାରିଛି। କ'ଣ କରିବ? ଆଡ଼େ ସିଆଡ଼େ ଦୌଡ଼ୁଛି। ଜୀବନ ବିକଳରେ ଗୋଟା ପାହାଡ଼ ଭିତରେ ଖୋଲ ଥିଲା, ସେ ଖୋଲ ଭିତରେ ପଶି ଯାଇଛି। ଠାକୁରଙ୍କୁ ଡାକୁଛି, ହେ ଭଗବାନ, ମୋତେ ରକ୍ଷା କର, ଏ ବିପଦରୁ ମୋତେ ମୁକ୍ତ କର। ଠିକ୍ ସେତିକିବେଳେ ଗୋଟେ ହରିଣ ସେଇ ଖୋଲ ଭିତରକୁ ପଶିଯାଇଛି। ଜାଣିଛ, ସେ ହରିଣ ହେଉଛି ଯେଉଁ ହରିଣକୁ ବାଘ ରକ୍ଷା କରିଥିଲା, ତା ମା ପାଖରେ ନେଇ ଛାଡ଼ି ଆସିଥିଲା, ମନେ ଥିବ? ସେଇ ହରିଣ ପଶିଯାଇଛି। ସେ ବି ଭୟଭୀତ ହେଇଯାଇଛି। ଉଭୟ ବସିଥାନ୍ତି। ସେତେବେଳେ ଶିକାରୀ ଆଉ ଶିକାର ଭିତରେ କିଛି ବିଭେଦ ନଥାଏ, କାରଣ ଉଭୟ ବିପଦରେ ପଡ଼ିଛନ୍ତି। ପରସ୍ପର ଭିତରେ ଗୋଟେ ବନ୍ଧୁତା ସୃଷ୍ଟି ହେଇଛି। ରାମୁ କ'ଣ କରିଛି ନା, ସେ ହରିଣକୁ ଆଉଁସି ଦେଇଛି। ତମେ ତ ଜାଣିଥିବ, ଯେତେବେଳେ ବନ୍ୟା ଆସେ, ବାତ୍ୟା ଆସେ କି ସମସ୍ତେ କୌଣସି ବିପଦରେ ପଡ଼ିଥାନ୍ତି, ସେତେବେଳେ ଶତ୍ରୁ ମିତ୍ର କିଛି ନଥାଏ। ଠିକ୍ ସେହିପରି ଘଟଣା ସେଠି ଘଟିଛି। ଉଭୟ କଥାବାର୍ତ୍ତା ଭିତରେ ଗୋଟେ ବନ୍ଧୁତା ଭାବ ସୃଷ୍ଟି ହେଇଯାଇଛି, ବନ୍ଧୁ ହେଇଯାଇଛନ୍ତି। କ'ଣ କରିବେ? କିଛି ସମୟ ପରେ ବର୍ଷା ଥମିଯାଇଛି, ଘଡ଼ଘଡ଼ି ବି କମିଯାଇଛି, ଝଡ଼ ବତାସ ନାହିଁ। ହରିଣ କହିଛି, ରାମୁ ଭାଇ, ମୁଁ ଏଥର ମୋ ଘରକୁ ଯାଉଛି। ବର୍ଷା ତ ଛାଡ଼ିଗଲାଣି, ମୋ ମା ମୋତେ ଅପେକ୍ଷା କରିଥିବ ବସାରେ। ରାମୁର ବିପଦରୁ ମୁକ୍ତ ହେଲା ପରେ ରାମୁର ମନରେ ଗୋଟେ ଲୋଭ ଆସିଛି, ହେ, ଆଜି ତ ମୁଁ ଗୋଟେ ଶିକାର ପାଇନି, ଆର ତ ଭଲ ଚେହେରା ହେଇଛି, ଡଉଲ ଡାଉଲ ହେଇଛି, ୟାକୁ ଯଦି ଶିକାର କରନ୍ତି ତାହେଲେ ଭଲ ହୁଅନ୍ତା, ମୋତେ ବସ୍ତି ଲୋକମାନେ ଆଜି ଖାଆନ୍ତେ ଆରାମରେ। ସିଏ ଗୋଟା କୌଶଳ କରି ତାକୁ କହିଛି, ନା ନା ନା, ତୁ ଘରକୁ କାହିଁ ଯିବୁ, ରାତି ହେଲାଣି। ତୁ ଗୋଟା କଥା କରେ, ମୋ ସାଙ୍ଗରେ ଆମ ପଲ୍ଲୀକି ଚାଲେ, ଆମ ବସ୍ତିକି ଚାଲେ, ମୋ ପିଲା ଛୁଆଙ୍କୁ ଦେଖିବୁ, ମୋ ଘର ଦ୍ୱାର ଦେଖିବୁ, ସେଠି ସମସ୍ତେ ତୋତେ ଜାଣିବେ, ଆଉ ତୋର ମୋର ବନ୍ଧୁତା ହେଲା ବୋଲି ଗୋଟେ ପ୍ରମାଣ ରହିବ। ଇଏ ହରିଣଟା ବୁଝିପାରିନି। ତା କଥାରେ ତା ସହିତ ଯାଇଛି, ବସ୍ତିକି ଯାଇଛି। ବସ୍ତି ଲୋକମାନେ ଦେଖିଛନ୍ତି ରାମୁ ଗୋଟେ ହରିଣ ଆଣି ଆସୁଛି ଏ ବର୍ଷା ପବନ ମେଘରେ। ସେ ଭାରି ଖୁସି ହେଇଛନ୍ତି ତା ଡଉଲ ଡାଉଲ ଚେହେରା ଦେଖିକିରି, ପୃଥୁଳକାୟ ଚେହେରା, ଭଲ ମାଂସଳ ହେଇଛି। ସିଏ ରାମୁ ଭାଇ କି ଜୟ, ରାମୁ ଭାଇ କି ଜୟ ଚିତ୍କାର କରିଛନ୍ତି ଖୁସିରେ। ଭାବିଛନ୍ତି ଆଜି ଖାନା ପିନା ଜମିଯିବ ବସ୍ତିରେ। ତାପରେ କ'ଣ କରିଛି ନା, ରାମୁ ହରିଣକୁ ନେଇଯାଇଛି, ନେଇ ଗୁହାଳେ ପୂରେଇ ଦେଇଛି। ତାକୁ କହିଛି, ତୁ ଏଇଠି ଥା, ମୁଁ ତୋ ପାଇଁ ଖାଦ୍ୟପେୟର ବ୍ୟବସ୍ଥା କରୁଛି, ମୁଁ ଶୀଘ୍ର ଶୀଘ୍ର ଫେରୁଛି। ଏହା କହି ଘର ଭିତରକୁ ପଳେଇଛି। ଗୋଟା ଦଉଡ଼ି ବାନ୍ଧିବା ପାଇଁ ଗୋଟେ ଦଉଡ଼ି ନେଇ ଆସିଛି। ତା ପାଖରେ ଆସି ହାଜର। ତାକୁ ସେ ଗୁହାଳରେ ଥିବା ମଝି ଖୁଣ୍ଟରେ ବାନ୍ଧି ଦେଇଛି ଶକ୍ତ ଭାବେ। ହରିଣ ଆବା କାବା, ଭାବୁଛି କ'ଣ ଏସବୁ ଚାଲିଛି। ଠିକ୍ ସେତିକି ବେଳେ ଆଉ 2 ଜଣ ଲୋକ ଆସି ହାଜର ହେଇଯାଇଛନ୍ତି, ଆଉ 2 ଜଣ ଶବର ଛୁରୀ ଧରିକିରି। ହରିଣ ଏସବୁ ଦେଖି କହୁଛି, ରାମୁ ଭାଇ, ତମେ କ'ଣ ମୋ ସହିତ ବନ୍ଧୁ ବାନ୍ଧିଥିଲ, ବିଶ୍ୱାସଘାତ କରିବ ନା କ'ଣ? ମୋତେ ମାରିବ ନା କ'ଣ? ଆଶ୍ଚର୍ଯ୍ୟ ହେଇଛି। ରାମୁ କହିଛି, ଆରେ ବୋକା, ତୁ ହେଲୁ ଶିକାର, ମୁଁ ହେଲି ଶିକାରୀ। ଶିକାରୀର ଧର୍ମ ଶିକାର କରିବା। କି ବନ୍ଧୁ ଦେଖାଉଛୁ ତୁ? ଆଜି ମୋ ପଲ୍ଲୀର ଲୋକମାନେ କ'ଣ ଖାଇବେ? ସେ ଆଜି ମୋତେ କ'ଣ କହିଥାନ୍ତେ? ଆଜି ମୋତେ ଅପମାନ ଦେଇଥାନ୍ତେ। ରାମୁ ଗଲା ଜଙ୍ଗଲକୁ, ଏତେ ସମୟ ବିତିଗଲା, ଆମ ପାଇଁ ଆଜି କିଛି ଆଣିନି। ତତେ ମାରିବା ଅପେକ୍ଷା ଇଏ ଅପମାନ କ'ଣ କମ୍ ହେବ? ତତେ ମାରିଲେ ପରେ କ'ଣ ହେବ ପାପ? ଏହା କହି ପ୍ରଥମ ଚୋଟଟା ଟାଙ୍ଗିଆରେ ତା ମୁଣ୍ଡ ଉପରେ ବସେଇ ଦେଇଛି। ହରିଣ ଚିତ୍କାର କରିଛି। କିଛି ସମୟ ପରେ ହରିଣର ଛାଲ ଉତୁରା ହେଇଯାଇଛି, ମାଂସ ଖଣ୍ଡ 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 ମାଂସ ତାର ବାହାରି ପଡ଼ିଛି। ହରିଣ ମଲାବେଳେ କହିଛି, ଆରେ ହେ ମଣିଷ ଅବିବେକୀ, ତୁ ବନ୍ଧୁ ବାନ୍ଧି ମୋ ସହିତ ବିଶ୍ୱାସଘାତକ କରିପାରିଲୁ? ତୁ ଏଡ଼େ ଅବିବେକୀ ସତରେ? ଏତିକିରେ ଗପଟା ଶେଷ ହେଇଛି। ଏଇ ଯେଉଁ ଦ୍ୱିତୀୟ ଭାଗ ଗପଟି କୁହାହେଲା, ଆର ବି ନାମକରଣ କରିବାକୁ ତୁମକୁ ମୁଁ ଅନୁରୋଧ କରୁଛି। ଯିଏ ବି ୟା ନାମକରଣ କରିପାରିବ, ସେ କମେଣ୍ଟ ବକ୍ସରେ ଜଣାଇବ। ପୁଣି ଆସନ୍ତା ଥରକୁ ଏଇ ଗପର ଅନ୍ୟ ଅଂଶ, ତୃତୀୟ ଭାଗ ତୁମମାନଙ୍କୁ କୁହାଯିବ। ଜୟ ଜଗନ୍ନାଥ।